Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସ୍ଟି ରହିଛି ଆମର 10th class ପିଲାମାନଙ୍କର ଓଡ଼ିଆ, ଯାହାକି ତାଙ୍କର FA 1 exam ପାଇଁ ମୁଁ କିଛି ଆଜି ମୋଷ୍ଟ ସିଲେକ୍ଟେଡ୍ 20 MCQ ନେଇକରି ଆସିଛି, ଯାହାକି ଆପଣମାନଙ୍କର ରହିବ ଯାହାକି ପ୍ରାକ୍ଟିସ୍ କ୍ୱେଶ୍ଚେନ୍। ତ ଆଜିକାର ଯେଉଁ ପ୍ରାକ୍ଟିସ୍ କ୍ୱେଶ୍ଚେନ୍ 20ଟି ରହିଛି, ତାକୁ ପ୍ରଥମେ ଆପଣ ଆଟେମ୍ପ୍ଟ କରନ୍ତୁ, ଦେନ୍ ମୋର ଆନ୍ସର ସହିତ ମ୍ୟାଚ୍ କରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ଟିକୁ। ଦେଖିବା ପ୍ରଥମ କ୍ୱେଶ୍ଚେନ୍ ଆମର କ'ଣ ରହିଛି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚେନ୍ ଅଛି ଆମର, କବିତାରେ ପୟୋଧି ପୟୋଧି ବୋଲି କାହାକୁ କୁହାଯାଇଛି? ଏ ଯେଉଁ ପୟୋଧି ୱାର୍ଡଟି ଆମର କବିତାରେ କାହାକୁ କୁହାଯାଇଛି? ତ ଅପସନ୍ ଅଛି ଦେଖନ୍ତୁ, ସମୁଦ୍ର, ନଦୀ, ବୃକ୍ଷ ନା ପର୍ବତ। ସୋ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ପୟୋଧି ମିନ୍ସ ଆମର ସମୁଦ୍ରକୁ କୁହାଯାଇଛି। ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। ଦେନ୍ ନେକ୍ସଟ ଅଛି, ଓଡ଼ିଶା ମା କେଉଁ ପ୍ରକାର କ୍ଷେତରେ ସୁଶୋଭିତା? ଆମ ଓଡ଼ିଶା ମା କେଉଁ ପ୍ରକାର କ୍ଷେତରେ ସୁଶୋଭିତା? ଅପସନ୍ ଅଛି ଦେଖନ୍ତୁ, ସୋରିଷ କ୍ଷେତ ନା ଧାନ କ୍ଷେତ ନା ଗହମ କ୍ଷେତ ନା ଏ ସବୁ ଗୁଡ଼ିକ, ଅଲ୍ the above ହବ। ସୋ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର କ'ଣ ନା ଧାନ କ୍ଷେତ, ମିନ୍ସ ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର, ଧାନ କ୍ଷେତରେ ସୁଶୋଭିତା। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚେନ୍। ନେକ୍ସଟ ଅଛି ଦେଖନ୍ତୁ, କେଉଁମାନଙ୍କ କୁଟୀର ଯୋଗୁଁ ଉତ୍କଳ ଜନନୀ ପବିତ୍ର? ତ ଅପସନ୍ ଦେଖିନେବା। ଅପସନ୍ ଅଛି ଯୋଦ୍ଧା, ଯୋଗୀ ଋଷି, ମହାନ କବି ନା ଶାସକ। ସୋ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଯୋଗୀ ଋଷି। ସୋ ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର। ଦେନ୍ ନେକ୍ସଟ ଅଛି, ଉତ୍କଳ ଜନନୀଙ୍କ ବେଶ କେଉଁଥିରେ ଶୋଭା ପାଉଛି? ତ ଅପସନ୍ ଅଛି ଶସ୍ୟକ୍ଷେତ୍ର, ନଦୀର ସ୍ୱଚ୍ଛ ଜଳ, ଚାରୁକଳା ନା ପର୍ବତମାଳା। ସୋ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଚାରୁକଳା, ମିନ୍ସ ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚେନ୍ ଅଛି, ପଠିତ କବିତାରେ କାହାକୁ ରାଘବ ବୋଲି କୁହାଯାଇଛି? ରାଘବ ବୋଲି କାହାକୁ କୁହାଯାଇଛି? ଅପସନ୍ ଦେଖନ୍ତୁ ଅଛି ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ ନା ରାମଚନ୍ଦ୍ର। ଏଇଟା ତ ଆମ ପିଲାମାନେ ଦେଖୁ ଦେଖୁ କହିଦେବେ। ତ ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର, ଯୋଉଟାକି ରାଘବ ବୋଲି କାହାକୁ? ରାମଚନ୍ଦ୍ରକୁ କୁହାଯାଇଛି। ଦେନ୍ ନେକ୍ସଟ ଅଛି, ରାବଣ କାହାକୁ ଦୂତ ରୂପରେ ବିଭୀଷଣ ଓ ଅଙ୍ଗଦଙ୍କ ନିକଟକୁ ପଠାଇଥିଲେ? ତ ଅପସନ୍ ଅଛି ଦେଖନ୍ତୁ, ଶୁକସାରଣ, ସୂର୍ପଣଖା, ମେଘନାଦ ନା କୁମ୍ଭକର୍ଣ୍ଣ। ସୋ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର କ'ଣ ନା ଶୁକସାରଣ। ଅପସନ୍ ନମ୍ବର ଏ ହେଇଯିବ ଆମର correct answer. A is the right answer. Then next କ୍ୱେଶ୍ଚନକୁ ଯିବା। ନେକ୍ସଟ ଅଛି ଦେଖନ୍ତୁ, ରାମଚନ୍ଦ୍ର କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? ତ ଅପସନ୍ ଅଛି ରଘୁବଂଶ, ସୋମବଂଶ, ଯଦୁବଂଶ ନା ନନ୍ଦବଂଶ। ସୋ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ରଘୁବଂଶ। ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। ଦେନ୍ ନେକ୍ସଟ ଅଛି, କାହାକୁ ଭୟ କରି ଶୁକସାରଣ ଲଙ୍କାକୁ ପଳାୟନ କଲେ? ତ ଅପସନ୍ ଅଛି ଅଙ୍ଗଦ, ହନୁମାନ, ରାମଚନ୍ଦ୍ର ନା ଲକ୍ଷ୍ମଣ। ସୋ କରେକ୍ଟ ଆନ୍ସର ହେଇଯିବ ଯୋଉଟାକି ଅଙ୍ଗଦ। ଅପସନ୍ ନମ୍ବର ଏ ହେଇଯିବ ଆମର right answer. Then next question ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, ରାବଣର ଅନୁଜ କିଏ? ରାବଣର ଅନୁଜ କିଏ? ଅପସନ୍ ଅଛି ବାଳି, ସୁଗ୍ରୀବ, ବିଭୀଷଣ ନା ଅଙ୍ଗଦ। ସୋ କରେକ୍ଟ ଆନ୍ସର ହେଇଯିବ ଯୋଉଟାକି ଅପସନ୍ ନମ୍ବର ସି। ରାବଣଙ୍କର ଅନୁଜ କିଏ ଥିଲେ ନା ବିଭୀଷଣ। ଅପସନ୍ ନମ୍ବର ସି ହେଇଯିବ ଆମର correct answer. Okay, C the correct answer. Then next ଅଛି ଦେଖନ୍ତୁ, କାନ୍ତ କବିଙ୍କ ମାତାଙ୍କ ନାମ କ'ଣ ଥିଲା? କାନ୍ତ କବିଙ୍କର ମା କିଏ ଥିଲେ? ଅପସନ୍ ଅଛି କନକମଣି, ରାଧାମଣି, କୋକିଳା ଦେବୀ ନା ଜାହ୍ନବୀ ଦେବୀ। ସୋ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ରାଧାମଣି। ଅପସନ୍ ନମ୍ବର ବି ହେଇଯିବ ଆମର correct answer. Okay, then next କ୍ୱେଶ୍ଚନକୁ ଯିବା। ନେକ୍ସଟ ଅଛି ଦେଖନ୍ତୁ, ଲକ୍ଷ୍ମୀକାନ୍ତ କେଉଁ କଲେଜରୁ ବିଏ ପାସ୍ କରିଥିଲେ? କେଉଁ କଲେଜରୁ ଲକ୍ଷ୍ମୀକାନ୍ତ ବିଏ ପାସ୍ କରିଥିଲେ? ତ ଅପସନ୍ ଅଛି ରେଭେନ୍ସା, ରିପନ ନା ଭଦ୍ରକ ନା ଫକୀରମୋହନ। ସୋ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଅପସନ୍ ନମ୍ବର ଏ, ଯୋଉଟାକି କ'ଣ ନା ରେଭେନ୍ସା। ରେଭେନ୍ସା କଲେଜରୁ ବିଏ ପାସ୍ କରିଥିଲେ। ଦେନ୍ ନେକ୍ସଟ ଅଛି, ଗୋପୀନାଥ ସଙ୍ଗୀତ ସମାଜ କେତେ ବର୍ଷ ଧରି ତିଷ୍ଠି ରହିଥିଲା? ଗୋପୀନାଥ ସଙ୍ଗୀତ ସମାଜ କେତେ ବର୍ଷ ଧରି ତିଷ୍ଠି ରହିଥିଲା? ତ ଅପସନ୍ ଅଛି ଦେଖନ୍ତୁ, 10 ବର୍ଷ ନା 5 ବର୍ଷ ନା 8 ବର୍ଷ ନା 7 ବର୍ଷ। ସୋ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର ଅପସନ୍ ନମ୍ବର ବି, ଯୋଉଟାକି କେତେ ନା 5 ବର୍ଷ। ତ ବି ହେଇଗଲା ଆମର କରେକ୍ଟ ଆନ୍ସର। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି, ଡଗର ପତ୍ରିକା କେଉଁ ମସିହାରେ ପ୍ରଥମେ ପ୍ରକାଶ ପାଇଥିଲା? ତ ଅପସନ୍ ଅଛି 1929 ନା 1937 ନା 1948 ନା 1935। ରାଇଟ୍ ଆନ୍ସର ହେଇଯିବ ଯୋଉଟାକି 1935 ମସିହାରେ। ଅପସନ୍ ନମ୍ବର ବି ହେଇଯିବ ଆମର correct answer. B the right answer. Then next ଅଛି, କାନ୍ତ କବିଙ୍କ କେଉଁ ଗଳ୍ପଟି କରୁଣ ରସରେ ମାର୍ମିକ? ତ ଅପସନ୍ ଅଛି ଦେଖନ୍ତୁ, ରୋଗଶଯ୍ୟା, ଶୈଶବ ସ୍ମୃତି ନା ବୁଢ଼ା ଶଙ୍ଖାରୀ ନା ନିଭୃତ ନିଶୀଥ। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଯୋଉଟାକି ଆମର କରୁଣ ରସରେ ମାର୍ମିକ ହେଉଛି ବୁଢ଼ା ଶଙ୍ଖାରୀ। ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି।
ନେକ୍ସଟ ଅଛି ଦେଖନ୍ତୁ, କେଉଁଟି କାନ୍ତ କବିଙ୍କ ରଚିତ ଏକ ଉପନ୍ୟାସ? ଦେଖନ୍ତୁ, ଅପସନ୍ ଅଛି ଜୀବନ୍ତ ମରଣ, ନିଭୃତ ନିଶୀଥ, କଣା ମାମୁଁ ନା ବୁଢ଼ା ଶଙ୍ଖାରୀ। ସୋ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଅପସନ୍ ନମ୍ବର ସି, ଯୋଉଟାକି କଣା ମାମୁଁ ହେଉଛି ଆମର କାନ୍ତ କବିଙ୍କ ଏକ କ'ଣ ଉପନ୍ୟାସ। ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, କବିମାନଙ୍କ ମଧ୍ୟରେ କାଳିଦାସ ଶ୍ରେଷ୍ଠ, ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କେଉଁ ପ୍ରକାରର ବାକ୍ୟ ପଚାରିଛି। ଅପସନ୍ ଅଛି ପ୍ରଶ୍ନସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ, ବିବୃତ୍ତି ସୂଚକ ବାକ୍ୟ ନା ବିସ୍ମୟ ସୂଚକ ବାକ୍ୟ। ସୋ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଅପସନ୍ ନମ୍ବର ସି। ଏଟା କାଳିଦାସଙ୍କ ବିଷୟରେ କୁହାହେଇଛି ନା, ତ କବିମାନଙ୍କ ମଧ୍ୟରେ କାଳିଦାସ ଶ୍ରେଷ୍ଠ, ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର, କାହିଁକିନା ଏଇଟା ହେଇଯିବ କ'ଣ ନା ବିବୃତ୍ତି ସୂଚକ ବାକ୍ୟ। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି ଆମର। ନେକ୍ସଟ ଅଛି ଦେଖନ୍ତୁ, ତନୁଜାର ନାଚ ହେଉ ଏହା କେଉଁ ବାଚ୍ୟ? ତ ଅପସନ୍ ଅଛି ଭାବ କର୍ମବାଚ୍ୟ, କର୍ତ୍ତୃବାଚ୍ୟ ନା କର୍ମବାଚ୍ୟ ନା ଭାବବାଚ୍ୟ। ସୋ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଏଇଟା ହେଇଯିବ ଆମର କ'ଣ ନା ଭାବବାଚ୍ୟ। ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର। ଦେନ୍ ନେକ୍ସଟ ଅଛି, ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ଏହା କେଉଁ ପ୍ରକାରର ବାଚ୍ୟ? ତ ଅପସନ୍ ଅଛି ଦେଖନ୍ତୁ, କର୍ମବାଚ୍ୟ, କର୍ତ୍ତୃବାଚ୍ୟ ନା ଭାବବାଚ୍ୟ ନା କର୍ମ ଓ ଭାବବାଚ୍ୟ। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି କୋଉଟା ଆମର ଅପସନ୍ ନମ୍ବର ବି ହେଇଯିବ ଆମର କ'ଣ କରେକ୍ଟ ଆନ୍ସର। ମିନ୍ସ ଏଟା କ'ଣ ଗୋଟେ ନା କର୍ତ୍ତୃବାଚ୍ୟ। ତ ରାଇଟ୍ ଆନ୍ସର ହେଇଗଲା କ'ଣ ବି, ମିନ୍ସ କର୍ତ୍ତୃବାଚ୍ୟ। ଦେନ୍ ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି ଶୁଦ୍ଧ ଶବ୍ଦଟିକୁ ବାଛ। ନିରଗ, ଏଇ ଯୋଉ ନିରଗ ଶବ୍ଦଟି କୋଉଟା ଠିକ ଅଛି ଦେଖନ୍ତୁ, ଅପସନ୍ ଏ, ବି, ସି, ଡି ସବୁଥିରେ ରହିଛି ନିରଗ, କୋଉଥିରେ ଅଛି ନିରୋଗୀ। ତ ରାଇଟ୍ ଆନ୍ସର ଯୋଉଟା ହେଇଯିବ ଆମର କ'ଣ ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର, ଯୋଉଟା କି ନିରଗ, ଦନ୍ତେନରେ ଦୀର୍ଘ ଇ, ଦେନ୍ ରରେ ଅକାର, ଦେନ୍ ଗ, ନିରୋଗୀ ହୁଏ ନାହିଁ, ନିରଗ। ଓକେ, ଦେନ୍ ନେକ୍ସଟ ଅଛି ସମାସଗତ ଅଶୁଦ୍ଧ ଶବ୍ଦଟିକୁ ଚିହ୍ନ। ଅଶୁଦ୍ଧ ଶବ୍ଦଟିକୁ କହିଛି ଦେଖନ୍ତୁ, ନିର୍ଜନ, ଐକ୍ୟତା, ନିର୍ଧନୀ ନା ସନ୍ନ୍ୟାସ। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟା କି ଆମର କ'ଣ ଅପସନ୍ ନମ୍ବର ସି। ଓକେ, ତ ଅଶୁଦ୍ଧ ଅଛି ଏଇଟା, ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର, କାହିଁକି ନା ନିର୍ଧନୀ ହୁଏ ନାହିଁ, ଆମର ଆନ୍ସର ହେଇଯାଏ କ'ଣ ନା ନିର୍ଧନ। ତ ଆଜିକାର କ୍ଲାସଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ବାକି ଆଉଟ୍ ଅଫ୍ 20 ଆପଣ କେତେ ସ୍କୋର କଲେ ସେଇଟା ମଧ୍ୟ ନିଶ୍ଚିତ ଜଣାଇବେ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you for watching.